ବନ୍ୟା ଯୋଗୁଁ ପୁରୀ ଜିଲ୍ଲା କଣାସରେ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ଚାଷୀ କ'ଣ କରିବେ, ବୁଦ୍ଧିବାଟ କିଛି ଦିଶୁନି। ଉଜୁଡ଼ା କ୍ଷେତରୁ ପଚା ପରିବା ସାଉଁଟିବାରେ ଲାଗିଛନ୍ତି। କ୍ଷତିପୂରଣକୁ ଅପେକ୍ଷା କରି ରହିଛନ୍ତି ସର୍ବସ୍ୱ ହରାଇଥିବା ଚାଷୀ।
ପୁରୀ ଜିଲ୍ଲା କଣାସ ବ୍ଲକର ଚାଷୀଙ୍କ ସବୁ ପରିଶ୍ରମକୁ ଧୂଳିସାତ କରିଦେଇଛି ବନ୍ୟା। ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ, ମାତ୍ର ଲଘୁଚାପ ଜନିତ ବର୍ଷା ଓ ବନ୍ୟାରେ କ୍ଷେତରେ ସବୁ ପରିବା ପଚି ସଢ଼ି ନଷ୍ଟ ହୋଇଗଲା। ଉଜୁଡ଼ା କ୍ଷେତକୁ ଦେଖି ହତାଶ ହୋଇଯାଇଛନ୍ତି ଚାଷୀ। ବିଭାଗୀୟ ଅଧିକାରୀ କେତେବେଳେ ଆସିବେ, କେବେ କ୍ଷୟକ୍ଷତି ଆକଳନ କରିବେ, କେବେ ସେମାନଙ୍କୁ ମିଳିବ କ୍ଷତିପୂରଣ?
ଚାଷ ଆଜ୍ଞା ସବୁ ତ ଯାଇଛି, ଆଉ କିଛି ନାହିଁ। ଆଉ ମିଛ କହିକି ଆପଣ ନିଜେ ଦେଖୁଛନ୍ତି। ଆଉ ଚଷା ଚାରିଆଡ଼େ ଧାନ 10,000 ଟଙ୍କା କିଣିକି ପକାଇଥିଲି ମୁଁ ଗୋଟିଏ ଚାଷୀ। ପନିପରିବା ଗଲା ଆଜ୍ଞା, ଭେଣ୍ଡି ଖଣ୍ଡେ କରିଥିଲି, ବାଇଗଣ, କାକୁଡ଼ି, ଜହ୍ନି ସବୁ ସବୁ ଉଡ଼ିଗଲା, ପଚିଗଲା ସବୁ, ଆଉ କିଛି ନାହିଁ।
ଗୋଟା ବଲେରେ ମୁଁ ଏଠି ପକାଇଥିଲି 3-4 କିଲୋ ହେବ, ଆପଣ ଦେଖିଥିବେ। ଏଇ କିଆରି ଯାଇକି ବି ଏମିତି ପଡ଼ିଛି, 2-3 କୁଇଣ୍ଟାଲ ପୋଟଳ ହେଇ ପଚା ପଚା ପାଚଲା ହେଇକି ପଡ଼ିଛି। ଆପଣ ଆଜି ଏମିତିକା ଆସିଥିଲେ, ଆପଣ ଭଳିଆ ଆଇଥିଲେ 4 ଦିନ ତଳେ ଦେଖିକିରି ଗଲେ, ଏବେ ଆପଣ ଆଜି ଆସିଛନ୍ତି ଆଉ ଦେଖିକିରି ଗଲେ କ'ଣ, ଆମେ ତ କିଛି ପାଉନି। ଏମିତି କେତେ ଦେଖିକିରି ଯାଉଛନ୍ତି, କେତେ ଇଏ କରୁଛନ୍ତି ସେ, ଆମେ କିଛି ବି ଟଙ୍କାଟା ବି ପାଇପାରୁନୁ।
ଚଳିତ ବନ୍ୟା ଓ ଲଘୁଚାପ ବର୍ଷାରେ କଣାସ ବ୍ଲକର ଦୋକନ୍ଦା, ବଡ଼ାସ, ଗଡ଼ ବଳଭଦ୍ରପୁର, କାଦୁଆ ପାଣ୍ଡିଆ, କେରା ଆଦି ଅନେକ ପଞ୍ଚାୟତ ଆଖପାଖ ଅଞ୍ଚଳରେ ଫସଲ ନଷ୍ଟ ହୋଇଥିବା ବ୍ଲକ ସହକାରୀ ଉଦ୍ୟାନ ଅଧିକାରୀ କହିଛନ୍ତି। ଏକ ଟିମ୍ ଗଠନ କରାଯାଇଛି। କ୍ଷୟକ୍ଷତି ଆକଳନ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ସେଠାରୁ ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ।
ବର୍ତ୍ତମାନ ସବୁ ମୋଷ୍ଟ ଅଫ୍ the panchayat ଆମର ମାନେ ପାଣି ବୁଡ଼ିକି ଅଛି ଆଉ ପାଣି ଛାଡ଼ିନି, ତ ସମ୍ପୂର୍ଣ୍ଣ ଯେଉଁ ତଥ୍ୟଟା ଆମକୁ ମିଳିନି। ତ ଆମେ ଆଉ ପାଣି ଛାଡ଼ିବା ପରେ ଆମର RI ଆଉ VAW ଆଉ HEWଙ୍କୁ ନେଇ ଗୋଟେ ଜଏଣ୍ଟ କମିଟି ହେବ, ତାର ଭେରିଫିକେସନ୍ ରିପୋର୍ଟ ଆସିବ। ତାର ଆସିଲା ପରେ ଆମେ କ୍ଷତିପୂରଣ ଦେବୁ।
ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସଠିକ୍ ଚୟନ କରାଯାଇ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି ହେଉଛି। କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।